ରାଜଧାନୀ ଦିଲ୍ଲୀରୁ କଥା ଆରମ୍ଭ କରିବା। ଦିଲ୍ଲୀରେ ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ଅଛି, ସବୁ ଦଳ ଶାସକ ବିରୋଧୀ ମୁହାଁମୁହିଁ, ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଜୋରଦାର ଚାଲିଛି, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ୟା ଭିତରେ ଫ୍ରି ଫ୍ରି ଫ୍ରିର ନାରା ମଧ୍ୟ ଶୁଣିବାକୁ ମିଳୁଛି, ପ୍ରତିଶ୍ରୁତିର ପାହାଡ଼ ଗଦେଇ ଦେଉଛନ୍ତି। ଏବଂ ଏସବୁ ଭିତରେ 2025 ବିଧାନସଭା ନିର୍ବାଚନରେ ବାଜିମାତ ପାଇଁ ସବୁ ରାଜନୈତିକ ଦଳ ଫୁଲ୍ ଦମ ଲଗାଇଛନ୍ତି। ନିର୍ବାଚନ ଜିତାପଟ ପାଇଁ ସବୁ ପ୍ରକାର ରଣନୀତି ସହିତ ଆଗକୁ ବଢ଼ୁଛନ୍ତି। ଆପ୍, ବିଜେପି ଓ କଂଗ୍ରେସ ସମସ୍ତଙ୍କ ନଜର ଏବେ ଦିଲ୍ଲୀ ଭୋଟରଙ୍କ ଉପରେ। ଦିଲ୍ଲୀ ଭୋଟରଙ୍କ ମୁଡ୍, ଦିଲ୍ଲୀ ଭୋଟରଙ୍କ ଫଇସଲା ସାଜିବ ନିର୍ଣ୍ଣାୟକ। ଆପ୍ ଲଗାତାର ଚତୁର୍ଥ ପାଇଁ ଲକି ହେବ କି? ଚତୁର୍ଥ ଥର ପାଇଁ ବିଜେପିର 26 ବର୍ଷର ଶାସନ ମରୁଡ଼ିରେ ବ୍ରେକ୍ ଲାଗିବ କି? ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ ଏଥର ଦିଲ୍ଲୀରେ ଖାତା ଖୋଲି ପାରିବ କି? ଆରଥର ଖାତା ଖୋଲି ପାରିନଥିଲା। ଏମିତି ତମାମ ପ୍ରଶ୍ନ ଭିତରେ ଦିଲ୍ଲୀ ରାଜନୀତିରେ ଏମିତି କେଉଁ ଫ୍ୟାକ୍ଟରକୁ କୁହାଯାଉଛି ଶାସନର ଚାବି? ଦିଲ୍ଲୀରେ ଏମିତି 12 ଆସନ ରହିଛି ଯାହାକୁ ଦିଲ୍ଲୀରେ କ୍ଷମତାର ଚାବି କୁହାଯାଉଛି। ଏଇ 12 ଆସନ ଯେଉଁ ଦଳ ଜିତିଛି ସରକାର ସିଏ ଗଢ଼ିଛି। ଦିଲ୍ଲୀ ରାଜନୀତିରେ ସବୁବେଳେ ଦଳିତ ଭୋଟର ବଡ଼ ଫ୍ୟାକ୍ଟର ସାଜିଛି। ଦଳିତ ଭୋଟର ଯାହା ସପକ୍ଷରେ ଯାଇଛି ସେଇ ଦଳ ସରକାର ଗଢ଼ିଛି। ଦିଲ୍ଲୀରେ 12 ଆସନ ଏସ୍ସି ପାଇଁ ସଂରକ୍ଷିତ ରହିଛି। ମୋଟ ଉପରେ କହିଲେ ଦିଲ୍ଲୀରେ 20 ଆସନ ରହିଛି ଏ ସମୁଦାୟର ଦବଦବା। ଦିଲ୍ଲୀରେ ଦଳିତ ଭୋଟର ସରକାର ଗଢ଼ିବାରେ ବଡ଼ ଭୂମିକା ନିଭେଇଥାନ୍ତି। ଏହି କାରଣରୁ ଦଳିତ ଭୋଟ ହାତେଇବା ପାଇଁ ସବୁ ଦଳଙ୍କ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ବିଜେପି, ଆପ୍ ଆଉ କଂଗ୍ରେସ ଦେଉଛନ୍ତି ଅଫର ଉପରେ ଅଫର। ଏସ୍ସି ପାଇଁ ସଂରକ୍ଷିତ ଆସନ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ରହିଆସିଛି। 2020 ଏବଂ 2015ରେ ବିଜେପି ଖାତା ଖୋଲି ପାରିନଥିଲା। 13ରେ ବିଜେପି 2ଟି ଆସନ ଜିତିଥିଲା, କିନ୍ତୁ 1993ରେ ବିଜେପି ଖାତାକୁ ଯାଇଥିଲା 8ଟି ଆସନ। 2020 ଏବଂ 2015ରେ ଆପ୍ ଦମଦାର ପ୍ରଦର୍ଶନ କରିଥିଲା। ଏଥିସହିତ 20ଟି ଦଳିତ ବହୁଳ ଆସନରେ ମଧ୍ୟ ଭଲ ରେଜଲ୍ଟ କରିଥିଲା। ଅନ୍ୟପଟେ 1998ରୁ 2013 ଦିଲ୍ଲୀରେ କ୍ଷମତାରେ ଥିବା କଂଗ୍ରେସ ଏଥର ଦଳିତ ଭୋଟ ବ୍ୟାଙ୍କକୁ ପୁଣି ଥରେ ଫେରି ପାଇବାକୁ ଆକ୍ରାମକ କ୍ୟାମ୍ପେନ୍ ଚଳାଇଛି। ଏବଂ ତେବେ ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଭଲ ନଥିଲା। 2020 ଓ 2015ରେ କଂଗ୍ରେସ ଖାତା ଖୋଲି ପାରିନଥିଲା, କିନ୍ତୁ 2013ରେ କଂଗ୍ରେସ 3ଟି ଏସ୍ସି ଆସନରେ ବାଜିମାତ କରିଥିଲା। ତେଣୁ ଏଥର ମଧ୍ୟ ଏସ୍ସି ଆସନ ବଡ଼ ଫ୍ୟାକ୍ଟର ରହିବ ଏବଂ ସେ ଫ୍ୟାକ୍ଟରକୁ ନେଇ ଘମାସାନ ରହିଛି। ଦିଲ୍ଲୀରେ 70 ଆସନରୁ 12 ଆସନ ଏସ୍ସି ମାନଙ୍କ ପାଇଁ ସଂରକ୍ଷିତ ଏବଂ ତାକୁ କୁହାଯାଉଛି ଶାସନର ଚାବି। ଦଳିତଙ୍କ ମଧ୍ୟରେ 38% ଜାଟବ, 21% ବାଲ୍ମୀକି ସମୁଦାୟ। ପ୍ରାର୍ଥୀଙ୍କୁ ଟିକେଟ୍ ବଣ୍ଟନ ବି ସେମିତି ସମୁଦାୟ ପ୍ରତି ଧ୍ୟାନ ଦିଆଯାଇଛି। ଆପ୍ 12, ବିଜେପି 14, କଂଗ୍ରେସ 13 ଜଣଙ୍କୁ ପ୍ରାର୍ଥୀ କରିଛି, ଟିକେଟ୍ ଦେଇଛି। ଆପ୍ର 12 ଆସନ ଜିତିଥିଲା, ସରକାର ଗଢ଼ିଥିଲା 2020ରେ ଏବଂ ୟା ଭିତରେ ଆପ୍ 12 ଆସନ ଜିତି ସରକାର ଗଢ଼ିଥିଲା 2015ରେ। ତେଣୁ ତାପରେ ପୁଣି 13ରେ 9 ଆସନ ଜିତି ସରକାର ଗଢ଼ିଥିଲା। ମାନେ ମୋଟାମୋଟି ଭାବେ ଏଇ ସମୁଦାୟ ଉପରେ ଫୋକସ୍ କରାଯାଉଛି। 18ରେ 9ଟି ଆସନ ଜିତିଥିଲା କଂଗ୍ରେସ, ସରକାର ଗଢ଼ିଥିଲା। ମାନେ ଏଠି ଯିଏ ଅଧିକ ଜିତୁଛି ସେ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଣ୍ଣୟ ବହନ କରୁଛି। ଏବଂ ଏସବୁ ଭିତରେ 12 ଆସନ ଜିତିଥିଲା କଂଗ୍ରେସ, ସରକାର ଗଢ଼ିଥିଲା 1998 ମସିହାରେ ଏବଂ 1993ରେ ବିଜେପି 8ଟି ଆସନ ଜିତିଥିଲା, ସରକାର ଗଢ଼ିଥିଲା। ମାନେ ଆପଣ ଅନୁମାନ କରିପାରୁଥିବେ ଏଠୁ କାହିଁକି ଏ ଭୋଟ ବ୍ୟାଙ୍କ ନିର୍ଣ୍ଣାୟକ, କାରଣ କ'ଣ ତା ଆମେ ଭଲ ଭାବେ ଦେଖିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ଆପ୍ ଆବାହକ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମଧ୍ୟମ ବର୍ଗ ଭୋଟରକୁ ହାତେଇବାକୁ କେନ୍ଦ୍ର ବଜେଟ୍ରେ ମଧ୍ୟମ ବର୍ଗଙ୍କୁ ସୁବିଧା ଦେବା କଥା ଉଠାଇଛନ୍ତି। ସେବେଳେ ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଇନ୍ଦ୍ରଲୋକ ମେଟ୍ରୋ ଷ୍ଟେସନରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆରମ୍ଭ କରିଛନ୍ତି ପ୍ରଚାର। ଦେଖନ୍ତୁ।
मेरा बूथ सबसे मजबूत, ये केवल एक कार्यक्रम नहीं है, ये भारतीय जनता पार्टी की जीवंतता, भारतीय जनता पार्टी की जड़ों की ताकत और जिन जड़ों से भारतीय जनता पार्टी का विस्तार हुआ है उसके मूल में आप सब कार्यकर्ताओं ने जिसे अपना जीवन मंत्र बनाया है वो है मेरा बूथ सबसे मजबूत।
ଦିଲ୍ଲୀରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ବିଜେପି କର୍ମୀଙ୍କୁ ସମ୍ବୋଧନ କଲେ ପିଏମ୍ ମୋଦି। କହିଲେ କଂଗ୍ରେସ ଠାରୁ ଦୁଇ ପାଦ ଆଗରେ ଆପ୍। ମଧ୍ୟମ ବର୍ଗ ଏବଂ ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ କେଜରିଙ୍କ ଟାର୍ଗେଟ। ଦିଲ୍ଲୀ ରାଜନୀତି ସରଗରମ। ଭର୍ଚୁଆଲ କର୍ମକର୍ତ୍ତାଙ୍କୁ ସମ୍ବୋଧନ କଲେ ପିଏମ୍ ମୋଦି। ବୁଥସ୍ତରୀୟ କର୍ମକର୍ତ୍ତାଙ୍କ ସହ କଥା ହେଲେ ମୋଦି। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଉଭୟ ଆପ୍ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଆସନ୍ତା ଫେବୃଆରୀରେ 10 ବର୍ଷ ହେଲା ଦୁର୍ନୀତିରେ ବୁଡ଼ି ରହିଥିବା ଆପ୍ ସରକାରକୁ ହଟାଇ ବିଜେପି କ୍ଷମତାସୀନ କରିବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ମୋଦି।
ଏହା ସହିତ ମତଦାନ କେନ୍ଦ୍ରକୁ କିଭଳି ବହୁ ସଂଖ୍ୟାରେ ମତଦାତା ଆସି ଭୋଟ ଦେବେ ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ପରାଜୟ ଭୟରେ ପ୍ରତ୍ୟେକ ଦିନ ଆପ୍ ନୂଆ ନୂଆ ଘୋଷଣା କରୁଥିବା ବେଳେ ଦୁର୍ନୀତିଗ୍ରସ୍ତ ଆପ୍ ସରକାରକୁ ଜବାବ ଦେବାକୁ ଦିଲ୍ଲୀବାସୀ ମନସ୍ଥିର କରିସାରିଥିବା କହିଛନ୍ତି ମୋଦି।
कांग्रेस वाले ये आपदा वाले जो घोषणाएं कर रहे हैं, उन पर दिल्ली की जनता का कोई भरोसा नहीं है। ये आपदा वाले तो कांग्रेस से भी दो कदम आगे हैं। कांग्रेस में बर्बादी और बुराइयां आने में 7 दशक लग गए इनको तो 7 महीने में सारी बुराइयां कांग्रेस की आ गई और अब तो पिछले 9 साल में उन्होंने उस बुराइयों को भी डबल कर दिया है।
जी।
मामूली विजय नहीं, हर बूथ पर भाजपा को 50% से ज्यादा वोट कैसे मिले और इसके लिए बूथ में रहने वाले सब नागरिकों का दिल जीतना है।
ସେପଟେ ଦିଲ୍ଲୀରେ ମଧ୍ୟମ ବର୍ଗ ଭୋଟରଙ୍କୁ ହାତେଇବାକୁ ଚାଲ ଖେଳିଛନ୍ତି କେଜରିୱାଲ। ବଜେଟ୍, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଗାମୀ କେନ୍ଦ୍ରୀୟ ବଜେଟ୍ ମଧ୍ୟମ ବର୍ଗଙ୍କ ପାଇଁ ସମର୍ପିତ ହେବା ଜରୁରୀ ବୋଲି କହିଛନ୍ତି କେଜରିୱାଲ। ଏଜୁକେସନ ବଜେଟ୍ 2%ରୁ 10%, ଘରୋଇ ସ୍କୁଲର ଫି ଉପରେ ଲଗାମ, ହେଲ୍ଥ ବଜେଟ୍ 10%କୁ ବୃଦ୍ଧି ହେବା ଜରୁରୀ ବୋଲି କହିଛନ୍ତି କେଜରିୱାଲ। ଆଉ ସେପଟେ ବିଜେପି କର୍ମୀମାନେ ଦିଲ୍ଲୀରେ ଆପ୍ କର୍ମୀମାନଙ୍କୁ ଆକ୍ରମଣ କରିବା ସହିତ ଭୟଭୀତ କରୁଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ।
विधानसभा के हर इलाके में भारतीय जनता पार्टी के कार्यकर्ता और कई लोग जो कहते हैं हम रमेश बिधूड़ी जी के भतीजे हैं, आम आदमी पार्टी कार्यकर्ताओं को डरा रहे हैं, धमका रहे हैं, उनका कॉलर पकड़ रहे हैं, उनका पार्टी का प्रचार का सामान लेके छीन रहे हैं, जला रहे हैं।
आज हम केंद्र सरकार से भी ये अपील करते हैं कि हमारे देश के असली सुपर पावर भारत के मिडिल क्लास को पहचाने। आज मैं ये ऐलान करता हूं कि मैं और आम आदमी पार्टी सड़क से लेके संसद तक मिडिल क्लास की आवाज बनेंगे, उनकी आवाज उठाएंगे, उनके मुद्दों को उठाएंगे। आज से 2 हफ्ते के बाद देश का अगला बजट आने वाला है। इस लोकसभा के सत्र में आम आदमी पार्टी के सांसद मिडिल क्लास के मुद्दे संसद में उठाएंगे। मिडिल क्लास की आवाज की गूंज अब संसद में सुनी जाएगी। हम ये मांग करते हैं कि देश का अगला बजट मिडिल क्लास को समर्पित हो।
ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଦିଲ୍ଲୀ ସଦର ବଜାର ବିଧାନସଭା ପ୍ରାର୍ଥୀ ଅନିଲ ଭରଦ୍ୱାଜଙ୍କ ପାଇଁ ପ୍ରଚାର କରିଛନ୍ତି ରାହୁଲ। ଇନ୍ଦ୍ରଲୋକ ମେଟ୍ରୋ ଷ୍ଟେସନରୁ ଆରମ୍ଭ ହୋଇଛି ପ୍ରଚାର। ଉଭୟ କେଜରିୱାଲ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ 3ଟି ରାଲିକୁ ସମ୍ବୋଧନ କରିବାକୁ ଥିବାବେଳେ ୟୁପି ମୁଖ୍ୟମନ୍ତ୍ରୀ 14ଟି ସଭାରେ ଯୋଗଦେବେ। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ 3ଟି ସଭାକୁ ସମ୍ବୋଧନ କରିବେ। Bureau report, news 7।
Delhi ନିର୍ବାଚନରେ କଂଗ୍ରେସ, ଆପ୍ ଆଉ ବିଜେପି ଏ ତିନୋଟି ପ୍ରମୁଖ ଦଳ ମଧ୍ୟରେ ଫାଇଟ୍ ହେବ। ଏମିତିରେ 22 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛନ୍ତି, ଯେଉଁମାନେ ସାଂସଦ କିମ୍ବା ବିଧାୟକ କିମ୍ବା ଦଳର ନେତାଙ୍କର ସମ୍ପର୍କୀୟ। ପୁରା ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା କାହା କାହାକୁ ଟିକେଟ୍ ଦିଆଯାଇଛି, କେଉଁମାନଙ୍କୁ ଟିକେଟ୍ ଦିଆଯାଇଛି, ଦଳ ଏମିତି ଲୋକଙ୍କୁ ଦେଇଛନ୍ତି। ରାଜନୀତିରେ ପରିବାରବାଦ ନେଇ ବହୁତ ଚର୍ଚ୍ଚା ହେଉଛି, ପରିବାରବାଦକୁ ନେଇ ଘମାସାନ ବି ହେଇଛି। ସବୁ ରାଜନୈତିକ ଦଳ ଏହା ବିରୋଧରେ ଗର୍ଜନ କରୁଛନ୍ତି, କିନ୍ତୁ ହକିକତ କିଛି ଅଲଗା। ଏସବୁ ସତ୍ତ୍ୱେ ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଛି ପରିବାରବାଦ। ପରିବାରବାଦ କାହିଁକି କହୁଛୁ ଆମେ? ପ୍ରାର୍ଥୀଙ୍କୁ ଟିକେଟ୍ ବଣ୍ଟନରେ ଏହା ଜଳ ଜଳ ଦେଖାଯାଉଛି, କେଉଁମାନଙ୍କୁ ଟିକେଟ୍ ଦିଆଯାଇଛି, ଦଳ କେଉଁମାନଙ୍କୁ ଟିକେଟ୍ ସବୁ ଦେଇଛି। ଏସବୁ ସତ୍ତ୍ୱେ ନୂଆଦିଲ୍ଲୀ ଆସନରେ କଂଗ୍ରେସ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ। ଆଚ୍ଛା, ମୁଦିତ ଅଗ୍ରୱାଲ ଚାନ୍ଦିନୀ ଚୌକ ଆସନରୁ ଲଢୁଛନ୍ତି। ସେ କିଏ? ସେ ହେଉଛନ୍ତି ପୂର୍ବତନ ସାଂସଦ ଜୟପ୍ରକାଶ ଅଗ୍ରୱାଲଙ୍କ ପୁଅ। ଦ୍ୱାରକା ଆସନରୁ କଂଗ୍ରେସ ପ୍ରାର୍ଥୀ ଆଦର୍ଶ ଶାସ୍ତ୍ରୀ ରହୁଛନ୍ତି। ସିଏ ଆଦର୍ଶ ଶାସ୍ତ୍ରୀ ଯେତେବେଳେ ଦିଆଯାଇଛି, ତାଙ୍କୁ ଟିକେଟ୍ ଦିଆଯାଇଛି, ସିଏ କିଏ? ସିଏ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନାତି ଆଦର୍ଶ। ଆଚ୍ଛା, ସେଇଭଳି ଶିବାଙ୍କ ଅଗ୍ରୱାଲ, ଫରହାଦ ପୁରୀ ଏମାନଙ୍କ ନାଁ ମଧ୍ୟ ଲିଷ୍ଟରେ ଅଛି। ଅରିବା ଖାନ ଏବଂ ଅଲି ମେହେନ୍ଦି ରାଜନୈତିକ ପରିବାର ଏମାନେ ଆସୁଛନ୍ତି। ଆଚ୍ଛା, ଆପ୍ ଟିକେଟ୍ ବଣ୍ଟନରେ ବି ପରିବାରବାଦ ଦେଖିବାକୁ ମିଳୁଛି। ତା ଭିତରେ ଆଲୟ ଇକବାଲ, ବିକାଶ ବଗ୍ଗା ଏମିତି କିଛି ନାଁ ଅଛି ସାମ୍ନାକୁ ଆସୁଛି, ଯେଉଁଥିରେ ଆପ୍ ଏମାନଙ୍କୁ ଟିକେଟ୍ ଦେଇଛି। ପୁରନ୍ଦୀପ ସିଂ ମଧ୍ୟ ସେଥିରେ ଅଛନ୍ତି। ପୋଷ ବାଲ୍ୟାନଙ୍କ କଥା ମଧ୍ୟ ଆସୁଛି।
ଜୁବେର ଅହମଦ, ବିନୟ ମିଶ୍ରା ଏବଂ ପ୍ରୀତି ତୋମାରକୁ ବି ଟିକେଟ୍ ଦିଆଯାଇଛି। ଆଚ୍ଛା, ଏମାନେ କିଏ? ଏମାନେ ସମସ୍ତେ ରାଜନୈତିକ ପରିବାର ସହ ଜଡ଼ିତ କିମ୍ବା ଏମାନଙ୍କର କୌଣସି ଦଳର ନେତାଙ୍କ ସହ ତାଙ୍କର ସମ୍ପର୍କ ଅଛି। ବିଜେପି ଟିକେଟ୍ରେ ମଧ୍ୟ ସେମିତି ଦେଖିବାକୁ ମିଳୁଛି ପରିବାରବାଦ। କିଏ କିଏ? ପ୍ରବେଶ ବର୍ମା, ହରିଶ ଖୁରାନା ଏବଂ ଭୁବନ ତୋମରକୁ ଟିକେଟ୍ ଦିଆଯାଇଛି। ତେଣୁ ଏସବୁ ଦେଖିବାକୁ ଗଲେ ସମସ୍ତେ କହୁଛନ୍ତି ପରିବାରବାଦ କଥା, ପରିବାରବାଦ ବିରୋଧରେ କଥା କହୁଛନ୍ତି, କିନ୍ତୁ ଟିକେଟ୍ ଦେଲାବେଳେ ପୁଣି ଥରେ ସେ ପରିବାରବାଦ କଥା ସାମ୍ନାକୁ ଆସିଲା।